ଫନି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ ଫନି କ୍ଷୟକ୍ଷତିର ଆକଳନ କରିବେ। ଏନେଇ ଆଜି ସକାଳେ ବାତ୍ୟା ଫନିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରୀୟ ଟିମ୍ଙ୍କ ସହ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ, ସମବାୟ ସଚିବ କ୍ରିଷ୍ଟନ କୁମାର ସାମିଲ ଉପସ୍ଥିତ ଥିଲେ। ତେବେ 15 ତାରିଖ ଯାଏ ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, କଟକ ଜିଲ୍ଲା ବୁଲି କ୍ଷୟକ୍ଷତିର ଆକଳନ କରିବେ ଏହି ଦୁଇଜଣିଆ ଟିମ୍। 15 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ବର୍ତ୍ତମାନ ଗୋଟିଏ ଟିମ୍ ପୁରୀ ଅଭିମୁଖେ ଏବଂ ଆଉ ଗୋଟିଏ ଟିମ୍ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରୁଛନ୍ତି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ହେଲା ପରେ ଏବଂ କ୍ଷୟକ୍ଷତିର ବହୁତ ସମୟ ପରେ ଟିମ୍ ଆସନ୍ତି ଏବଂ ସେତେବେଳକୁ ଯେଉଁ କ୍ଷୟକ୍ଷତି ଯେଉଁ ହେଇଥାଏ ଜମିନରେ, ସେଇଟାକୁ ଦେଖିବାକୁ ମିଳିନଥାଏ। ଏବଂ ପ୍ରଥମ ଥର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଭାରତ ସରକାରଙ୍କୁ ଯେ ଯେତେବେଳେ କ୍ଷୟକ୍ଷତିର ଗୋଟେ କାର୍ଯ୍ୟକ୍ରମ ମରାମତି ଚାଲିଛି, ଲୋକମାନେ ଯେଉଁ ରିଲିଫ ବର୍ତ୍ତମାନ କରାଯାଉଛି, ସେହି ସମୟରେ ଆସିଲେ କିଛି ସେମାନେ ଠିକ୍ ଭାବରେ କମ୍ପନସେଟ୍ କରିବେ। ଏବଂ ଆମର ଅନୁରୋଧକୁ ରକ୍ଷା କରିକି ସେ ଟିମ୍ ପଠେଇଛନ୍ତି ଏବଂ ତାଙ୍କ ସହିତ ପ୍ରିଲିମିନାରୀ ଡିସ୍କସନ୍ ହେଲା ଏବଂ ସେ ଫିଲ୍ଡରେ ଯାହା ତାଙ୍କର ଦେଖିବେ ଏବଂ ପରବର୍ତ୍ତୀ କାଳରେ ଆମେ ଯେଉଁ ଗୋଟେ ଫାଇନାଲ୍ ମେମୋରାଣ୍ଡମ୍ ଦେବୁ, ତାକୁ ସେମାନେ ଅନୁଦାନ କରିବେ। ଆଜି କାଲି ବୁଲିବେ ଆପଣଙ୍କର, ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱରର ଯେଉଁ କଲଚରାଲ।